ଉଦ୍ଘାଟନୀ ସନ୍ଧ୍ୟାରୁ କଟକ ବାଲିଯାତ୍ରାରେ ପ୍ରବଳ ଭିଡ଼। ସୁଆଦିଆ ଖାଦ୍ୟର ମଜା ନେବା ସହ ବିଭିନ୍ନ ସାମଗ୍ରୀ କିଣାକିଣି କରିଥିଲେ ଦର୍ଶକ। ପ୍ରଥମ ସନ୍ଧ୍ୟାରେ ବାଲିଯାତ୍ରା ମଞ୍ଚରେ ଓଡ଼ିଆ କଣ୍ଠଶିଳ୍ପୀ ତଥା ବଲିଉଡ୍ ଗାୟକ ଋତୁରାଜଙ୍କ ପ୍ରଦର୍ଶନ ଦର୍ଶକଙ୍କ ମନ ମୋହିଥିଲା।
ମଙ୍ଗଳବାର ଥିଲା କଟକ ବାଲିଯାତ୍ରାର ପ୍ରଥମ ସନ୍ଧ୍ୟା। ଆଉ ପ୍ରଥମ ସନ୍ଧ୍ୟାରୁ ଆରମ୍ଭ ହୋଇଯାଇଥିଲା ଭିଡ଼। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବାଲିଯାତ୍ରାକୁ ଆସିଥିଲେ ହଜାର ହଜାର ଦର୍ଶକ। ଚଟପଟି ଖାଇଥିଲେ, ଷ୍ଟଲ୍ ପରେ ଷ୍ଟଲ୍ ବୁଲି କିଣାକିଣି ମଧ୍ୟ କରିଥିଲେ।
ଆଉ ଆଜି ତ ଷ୍ଟାର୍ଟିଂ ଡେଟ୍, ଏତେ ବି ସପ୍ସ ଯାକ ଖୋଲିନି। ନେକ୍ସଟ ଟାଇମ୍ ଆଉ ଥରେ ଆସିବାର ପ୍ଲାନ୍ ଅଛି। ବର୍ଷକୁ ଗୋଟେ ଥର ଆସେ ତ ଏନ୍ଜୟ ମଷ୍ଟ। ଖାଇବା ପିଇବା ତ ହଁ, ସେଇଟା ତ ଅବଭିୟସଲି ମୁଁ ତ ସବୁ ସପ୍ରେ ପଶି ପଶି ଯାଉଥିଲି।
ବର୍ଷକର ଅପେକ୍ଷାଟା ଆଜି ଅନ୍ତ ହେଲା ଭଳିଆ ଲାଗୁଛି। ଆଉ ଆମେ ବହୁତ ଏକ୍ସାଇଟେଡ୍ ଯେ ମାନେ ଆମ କଟକରେ, ଆମ ସହରରେ ବାଲିଯାତ୍ରା ପଡ଼ିଆ ଏସିଆର ସବୁଠାରୁ ମାନେ ବଡ଼ ଟ୍ରେଡ୍ ଫେୟାର ହେଉଛି। ବହୁତ ସାରା ଏନ୍ଜୟ କରିବୁ। ମାନେ କଟକ ଭିତରୁ, କଟକ ବାହାରୁ ବହୁତ ସାରା ବ୍ୟବସାୟୀମାନେ ଆସିଛନ୍ତି।
ପ୍ରଥମ ସନ୍ଧ୍ୟାର ଆକର୍ଷଣ ଥିଲେ ଇଣ୍ଡୋନେସିଆର ବାଲିରୁ ଆସିଥିବା ସ୍ୱତନ୍ତ୍ର ଅତିଥି ଏବଂ କଳାକାର। ବାଲି ସହ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ସ୍ମୃତିଚାରଣ କରିବା ଲାଗି ଚଳିତ ବର୍ଷ ପ୍ରଥମ ଥର ଲାଗି ବାଲିଯାତ୍ରା ତଳ ପଡ଼ିଆରେ ଇଣ୍ଡୋନେସିଆ ପାଭିଲିୟନ କରାଯାଇଛି। ସେପଟେ ମଞ୍ଚରେ ଗାୟକ ଋତୁରାଜ ବି ମତୁଆଲା କରିଥିଲେ ଶ୍ରୋତାଙ୍କୁ।
I really like the crowd in this festival. About the Cuttack and Bali, I just know about the Bali Yatra. Yes, I want to buy fabric from Cuttack and accessories from Cuttack.
ଆଜି ଇଣ୍ଡୋନେସିଆର ଗୋଟେ ଯେତେବେଳେ ଡେଲିଗେସନ୍ ଆସି ଆଜି ଆମର ବାଲିଯାତ୍ରା ପଡ଼ିଆରେ ପରଫର୍ମାନ୍ସ ଦେଲେ, ଆମେ ତାଙ୍କ ନାଚର ଶୈଳୀ ଦେଖି ଅନୁଭବ କଲୁ ଯେମିତି ଓଡ଼ିଶୀ ଡ୍ୟାନ୍ସର ଏଇଟା ଗୋଟେ ଆଡ଼ଭାନ୍ସଡ ଭର୍ସନ୍, ଅଲଗା କିଛି ଭର୍ସନ୍ ହେଇଛି। ସେଥିରୁ ଜଣାପଡ଼ୁଛି ଯେ କେଉଁ ଯୁଗରୁ ଓଡ଼ିଆ ବଣିକମାନେ ନିଜ ନାଚ, ନିଜ କଳାକୁ ନେଇକି ସେଠି ପୋତି ଦେଇଛନ୍ତି ଆଉ ସେଠୁ ଆଉ ଗୋଟେ ନୂତନ ନୃତ୍ୟର ଆବିର୍ଭାବ ହୋଇଛି।
ଆଜି ବୁଧବାର ଛାଡ଼ଖାଇ, ତେଣୁ ବାଲିଯାତ୍ରା ପଡ଼ିଆରେ ବିଭିନ୍ନ ଆମିଷ ଖାଦ୍ୟ ଖାଦ୍ୟପ୍ରେମୀମାନଙ୍କୁ ନିଶ୍ଚୟ ଆକର୍ଷିତ କରିବ। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।